ଆଚ୍ଛା ପିଲା, ଆମର ଯେଉଁ ଫିଜିକ୍ସର ଫାର୍ଷ୍ଟ ଚାପ୍ଟରରେ ଯେଉଁ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଅଛି, ସେଇ ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ ଗୋଟେ କନସେପ୍ଟ ହେଉଛି ମେଜରମେଣ୍ଟ ଅଫ୍ ଲେନ୍ଥ। ଏଇ ଯେଉଁ ତୁମେ ତ ଲେନ୍ଥ ବିଷୟରେ ଜାଣିଥିବ। ଲେନ୍ଥ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାର SI unit ହେଉଛି ମିଟର। ସେଇ ମେଜରମେଣ୍ଟ ଅଫ୍ ଲେନ୍ଥର କନସେପ୍ଟଟା ମୁଁ ଆଜି ତୁମକୁ ବୁଝେଇବି। ଆମେ କେମିତି ମେଜରମେଣ୍ଟ କରିଥାଉ ନା, ମେଜରମେଣ୍ଟ କରିବା ପାଇଁକା ଆମକୁ ଦୁଇଟା ମେଥଡ଼ ଆମେ ୟୁଜ୍ କରିଥାଉ। ଦୁଇଟା ପ୍ରଣାଳୀରେ ଆମେ ତା'ର ଲେନ୍ଥଟାକୁ ମେଜରମେଣ୍ଟ କରିଥାଉ। ଗୋଟିଏ ପ୍ରଣାଳୀ ହେଲା ଡାଇରେକ୍ଟ ମେଥଡ଼, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ମେଥଡ଼। ଗୋଟିଏ ଇନଡାଇରେକ୍ଟ ମେଥଡ଼ ମାନେ ପରୋକ୍ଷ, ଡାଇରେକ୍ଟ ମେଥଡ଼ ମାନେ ପ୍ରତ୍ୟକ୍ଷ। ଆମେ କାହାର ହେଲ୍ପ ନ ନେଇକରି ଯେଉଁ ମେଜରମେଣ୍ଟ କରିଥାଉ, ତାକୁ କୁହନ୍ତି ଡାଇରେକ୍ଟ ମେଥଡ଼। ହେଲ୍ପ ମିନ୍ସ କ'ଣ? ଆମେ ଜେନେରାଲି ମେଜରମେଣ୍ଟ କରିପାରିବା। ଓକେ, ତେଣୁ ସେଇ ଡାଇରେକ୍ଟ ମେଥଡ଼ ଆଉ ଇନଡାଇରେକ୍ଟ ମେଥଡ଼ ବିଷୟରେ ମୁଁ ତୁମକୁ କହୁଛି। ଡାଇରେକ୍ଟ ମେଥଡ଼ କ'ଣ ନା, ଡାଇରେକ୍ଟ ମେଥଡ଼ରେ ଆମେ ତିନିଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ। ଗୋଟିଏ ହେଉଛି ମିଟର ସ୍କେଲ୍। ସାଧାରଣ ହିସାବରେ ଆମେ ଜାଣିଥିବ ମିଟର ସ୍କେଲ୍ କ'ଣ ନା, ମିଟର ସ୍କେଲ୍ ଆମେ ଆମର ଯେଉଁ ଯନ୍ତ୍ର ବାକ୍ସରେ ଯେଉଁ ସ୍କେଲ୍ଟା ୟୁଜ୍ କରୁ, ତାଠୁ ବଡ଼ ଯନ୍ତ୍ର ବାକ୍ସ ଯେଉଁ ୟୁଜ୍ କରୁ, ସେ ହେଉଛି 15 ସେଣ୍ଟିମିଟର ପର୍ଯ୍ୟନ୍ତ, ଆଉ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଆମର ୟୁଜ୍ ହୁଏ ଯେଉଁ ବଡ଼ ସ୍କେଲ୍ଟା। ତାପରେ ଯେଉଁ ଫିତା ୟୁଜ୍ କରାଯାଏ, ଆଉ ଯେଉଁମାନେ ଟେଲରିଂ ମାନେ ଯେଉଁ ବଡ଼ ବଡ଼ ସ୍କେଲ୍ ୟୁଜ୍ କରନ୍ତି, ଆମେ ତାକୁ ମିଟର ସ୍କେଲ୍ କହୁ। ତେଣୁ ଡାଇରେକ୍ଟ ମେଥଡ଼ରେ ତିନିଟା ଇନଷ୍ଟ୍ରୁମେଣ୍ଟ ହେଲା, ଗୋଟେ ହେଉଛି ମିଟର ସ୍କେଲ୍, ଗୋଟେ ହେଉଛି ଭର୍ନିୟର କାଲିପର୍ସ, ଆଉ ଗୋଟେ ହେଉଛି ସ୍କ୍ରୁ ଗଜ୍ ବା ସ୍ପେରୋମିଟର। ଦେଖ ପିଲେ, ଆମର ପୁରା କନସେପ୍ଟ ୟା ଭିତରେ ତୁମର ଇଏ ହେଉଛି କ'ଣ ନା କନସେପ୍ଟ ଚାପ୍ଟର। ଚାପ୍ଟରଟା ତୁମେ କନସେପ୍ଟ କ୍ଲିଅର କରିବ। ଓକେ, ଡାଇରେକ୍ଟ ମେଥଡ଼ରେ ତିନିଟା ଇନଷ୍ଟ୍ରୁମେଣ୍ଟ, ଗୋଟେ ହେଉଛି ମିଟର ସ୍କେଲ୍। ମିଟର ସ୍କେଲ୍ ମୁଁ ତୁମକୁ କହିଦେଲି ଯେ ମିଟର ସ୍କେଲ୍ରେ ଆମେ ୟୁଜ୍ କରୁଛେ, ଆମେ ଜେନେରାଲି ଯେଉଁ ମିଟର, ଆମେ ଯେଉଁ ସ୍କେଲ୍ ୟୁଜ୍ କରିଥାଉ ଯନ୍ତ୍ର ବାକ୍ସରେ ବା ବଡ଼ ବଡ଼ ସ୍କେଲ୍ ୟୁଜ୍ କରିଥାଉ, ଫିତା ବି ୟୁଜ୍ କରିଥାଉ, ଆମେ ତାକୁ ଡାଇରେକ୍ଟ କୌଣସି ଲେନ୍ଥ ମେଜର କରିବା ପାଇଁ ତାକୁ ୟୁଜ୍ କରିଥାଉ। ତେଣୁ ସେଇଟା ଡାଇରେକ୍ଟ ମେଥଡ଼ର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଲା ମିଟର ସ୍କେଲ୍। ଆଉ ଗୋଟେ ହେଉଛି ଭର୍ନିୟର କାଲିପର୍ସ। ଭର୍ନିୟର କାଲିପର୍ସ ହେଉଛି କ'ଣ? ମିଟର ସ୍କେଲ୍ ଯେଉଁଠି ମେଜରମେଣ୍ଟ କରିନପାରିବ, ସେଠି ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା, ତା ନାଁ ହେଉଛି ଭର୍ନିୟର କାଲିପର୍ସ। ଏଇ ଭର୍ନିୟର କାଲିପର୍ସ ଇନଷ୍ଟ୍ରୁମେଣ୍ଟ ତୁମେ ଯଦି ଦେଖିବା ପାଇଁ ଚାହିଁବ, ତାହେଲେ ୟୁଟ୍ୟୁବ୍ ହଉ କିମ୍ବା ତୁମ ଗୁଗୁଲରେ ଯାଇକିରି ଦେଖିବ ଯେ ମାରିଦେବ ଯେ ଭର୍ନିୟର କାଲିପର କ'ଣ, ସେ ତୁମକୁ ଭର୍ନିୟର କାଲିପର ଇନଷ୍ଟ୍ରୁମେଣ୍ଟ ଦେଖେଇଦେବ। ତେଣୁ ଏଇ ଭର୍ନିୟର କାଲିପର୍ସକୁ ଆମେ ଡାଇରେକ୍ଟ ମେଥଡ଼ରେ ୟୁଜ୍ କରୁ କୌଣସି ଏକ ଲେନ୍ଥ ମାପିବା ପାଇଁ, ଯେଉଁଠି ମିଟର ସ୍କେଲ୍ ୟୁଜ୍ ନ ହେଇପାରିବ। ଓକେ ପିଲା, ଆଚ୍ଛା, ତାପରେ ଭର୍ନିୟର କାଲିପର ଯେଉଁଠି ୟୁଜ୍ ନ ହେଇକି ଆହୁରି ଛୋଟ ଲେନ୍ଥକୁ ମେଜରମେଣ୍ଟ କରିବା ପାଇଁକା ଯଦି ଆବଶ୍ୟକତା ପଡ଼େ, ତାହେଲେ ଆମେ ତାକୁ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ, ଯେଉଁଠି ଭର୍ନିୟର ସ୍କେଲ୍ ମେଜରମେଣ୍ଟ କରିପାରେନି, ତାକୁ କହନ୍ତି ସ୍କ୍ରିଉ ଗଜ୍। ଏଇ ସ୍କ୍ରୁ ଗଜ୍ ବି ତୁମେ ୟୁଟ୍ୟୁବରେ କିମ୍ବା ତୁମେ ଗୁଗୁଲରେ ଗଲେ ସ୍କ୍ରୁ ଗଜ୍ ମାରିଲେ ସେ ତୁମକୁ ସେ ଇନଷ୍ଟ୍ରୁମେଣ୍ଟ ଦେଖେଇଦେବ। ତାକୁ ତୁମେ ପ୍ରାକ୍ଟିକାଲ ତୁମର ଯେତେବେଳେ ଫାର୍ଷ୍ଟ ଇୟର ପ୍ରାକ୍ଟିକାଲ ଚାଲିବ, ସେତେବେଳେ ଭର୍ନିୟର ସ୍କେଲ୍ ଆଉ କାଲିପର ସ୍କେଲ୍, ଭର୍ନିୟର କାଲିପର୍ସ ଆଉ ସ୍କ୍ରୁ ଗଜ୍ ବିଷୟରେ ତୁମେ ଦେଖିବ ଏବଂ ନିଜେ ଡାଇରେକ୍ଟ ୟୁଜ୍ କରିବ। ଏଇ ସ୍କ୍ରୁ ଗଜ୍କୁ ବି କହନ୍ତି ସ୍ପେରୋମିଟର। ଓକେ ପିଲେ, ସ୍ପେରୋମିଟର। ତେଣୁ ତୁମର ଡାଇରେକ୍ଟ ମେଥଡ଼ରେ ତିନିଟା ଇନଷ୍ଟ୍ରୁମେଣ୍ଟ ହେଲା, ମାନେ meter scale, vernier calipers, a screw gauge or spherometer। ଆଚ୍ଛା, କେଉଁ କେଉଁ ଲେନ୍ଥକୁ ମେଜର କରିବା ପାଇଁକା ଆମେ ଏ ତିନିଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ତା ବିଷୟରେ ମୁଁ ତୁମକୁ କହୁଛି। ଦେଖ, ପ୍ରଥମ ହେଲା length from 10 to the power minus 3 meter। 10 to the power minus 3 means 1000, ମାନେ 1 ବାଇ 1000। ତାମାନେ ଗୋଟିଏ ମିଟରର 1000 ପାର୍ଟରୁ ଯଦି ୱାନ୍ ପାର୍ଟକୁ ତୁମେ 1000 ମିନ୍ସ କ'ଣ ନା 1000 ମିଲିମିଟର। 1000 ମିଲିମିଟରରେ ଗୋଟିଏ ମିଟର ହୁଏ। ତେଣୁ 1000 ପାର୍ଟର, ମିଟରର 1000 ପାର୍ଟରୁ ୱାନ୍ ପାର୍ଟ ହେଉଛି ଗୋଟେ ମିଲିମିଟର। ତେଣୁ ତୁମେ କ'ଣ କରିବ? ଜେନେରାଲ ସ୍କେଲ୍ ବା ଆମର ଯେଉଁ ମେଜରମେଣ୍ଟ ସ୍କେଲ୍ରେ ତୁମେ 1 ମିଟର 1 ମିଲିମିଟର ମେଜରମେଣ୍ଟ କରିପାରିବ। ତେଣୁ ୱିଥ୍ 100 ମିଟର, 100 ମିଟର ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ତୁମର ଯଦି କୌଣସି ଏକ ଲେନ୍ଥର ରେଞ୍ଜଟା 10 to power minus 3 ମିଟରରୁ 100 ମିଟର ଭିତରେ ଥିବ, ତାହେଲେ ତୁମେ କ'ଣ କରିବ? ମିଟର ସ୍କେଲ୍ ୟୁଜ୍ କରିକିରି ତାର ମେଜରମେଣ୍ଟ ପାଇପାରିବ, ମେଜରମେଣ୍ଟ କରିପାରିବ। ଓକେ ପିଲେ, ତେଣୁ ଲେନ୍ଥ, ଯେଉଁ ଲେନ୍ଥଟା 1 ବାଇ 1000 ମିଟର ବା 10 to power minus 3 meter to 100 meter ପର୍ଯ୍ୟନ୍ତ ଯାହାର ମେଜରମେଣ୍ଟ କରିବାର ଥିବ ତାରି ଭିତରେ କିଛି, ତାହେଲେ ଆମେ ତାକୁ ମିଟର ସ୍କେଲ୍ ୟୁଜ୍ କରିକିରି ଆମେ ତାକୁ ମେଜରମେଣ୍ଟ କରିପାରିବା।
କିନ୍ତୁ ଯଦି 10 to power -3ରୁ com measurement ଥିବ, ମାନେ 10 to power -4, ମାନେ 10,000 millimeter, 10,000 meter, ମାନେ ଗୋଟେ ମିଟରର 10,000 ପାର୍ଟ, ମାନେ ଅତି ଛୋଟ, ତାକୁ ଯଦି ଆମେ ମେଜରମେଣ୍ଟ କରିବା ପାଇଁ ଚାହିଁବା, ତାହେଲେ ଆମେ ଇନଷ୍ଟ୍ରୁମେଣ୍ଟ ଆମକୁ ଆଉ ଜେନେରାଲ ଏଇ ଯେଉଁ ମିଟର ସ୍କେଲ୍ ଆମକୁ ଆଉ ୟୁଜ୍ କରିପାରିବାନି, କିମ୍ବା ତାର ମେଜରମେଣ୍ଟ ଏତେ ଛୋଟ ମେଜରମେଣ୍ଟ ଆମ ମିଟର ସ୍କେଲ୍ରେ ଆମେ ପାଇବାନି। ତେଣୁ ତା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଲା ଭର୍ନିୟର କାଲିପର୍ସ। ଭର୍ନିୟର କାଲିପର୍ସ ଗୋଟେ ଇନଷ୍ଟ୍ରୁମେଣ୍ଟ। ସେ ଭର୍ନିୟର କାଲିପର୍ସ ମୁଁ ତୁମକୁ କହିଥିଲି, ୟୁଟ୍ୟୁବ୍ ହଉ କିମ୍ବା ଗୁଗୁଲରେ ମାରିକି ତୁମେ ଦେଖିବ ଭର୍ନିୟର କାଲିପର୍ସର ଇନଷ୍ଟ୍ରୁମେଣ୍ଟଟା କ'ଣ। ନା ଯଦି ନ ଦେଖିପାରିବ, ତୁମର ଯଦି ପ୍ରାକ୍ଟିକାଲ ଫାର୍ଷ୍ଟ ଇୟର 11thର ଯେଉଁ ଫାର୍ଷ୍ଟ ଇୟର ପ୍ରାକ୍ଟିକାଲ କରାଯିବ, ଫିଜିକାଲ ପ୍ରାକ୍ଟିକାଲରେ ତୁମେ ତାକୁ ମଧ୍ୟ ଦେଖିବାର ସୁଯୋଗ ମିଳିବ ତୁମକୁ ବା ପାଇ ଦେଖିପାରିବ। ତେଣୁ ତୁମେ ଜାଣିଲ ଯେ 10 to power -4, ଯଦି -4 ଭିତରେ, ଯଦି -4 ଏତେ ଛୋଟ ଲେନ୍ଥ ମେଜରମେଣ୍ଟ କରିବା ପାଇଁ ପଡ଼େ, ତାହେଲେ ଭର୍ନିୟର କାଲିପର ଆମେ ୟୁଜ୍ କରିବୁ। ଭର୍ନିୟର କାଲିପର ଯେଉଁଟା ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ। ଓକେ, ଆଚ୍ଛା, ତାପରେ ଆମର ହେଲା ସ୍କ୍ରୁ ଗଜ୍। ସ୍କ୍ରୁ ଗଜ୍ କେଉଁଠି ୟୁଜ୍ ହୁଏ ନା ଯେଉଁଠି length as less as 2 10 to power -5 meter। ତାମାନେ ତୁମେ ଦେଖ, 10 ଟୁ ମାନେ 1 lakh, 1 lakh meter, ତାମାନେ ଗୋଟିଏ ମିଟରର 1 ଲାଖ ପାର୍ଟରୁ ୱାନ୍ ପାର୍ଟ ଯଦି ତୁମେ ଲେନ୍ଥ ମେଜରମେଣ୍ଟ କରିବା ପାଇଁ ଚାହିଁବ ବା ସେଠି ଆଉ ସ୍କ୍ରୁ ଗଜ୍ ବା ଭର୍ନିୟର କାଲିପର ସେଠି ୟୁଜ୍ ହେଇପାରିବନି, ଏତେ ଛୋଟ ମେଜରମେଣ୍ଟ ସେ କରିପାରିବନି। ତେଣୁ ସେଠି ତୁମର ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବ, ତାକୁ ଆମେ ସ୍କ୍ରୁ ଗଜ୍ ଅର୍ ସ୍ପେରୋମିଟର କହନ୍ତି। ତାକୁ ଆମେ ସ୍କ୍ରୁ ଗଜ୍ କହିପାରିବା, ନହେଲେ ସ୍ପେରୋମିଟର। ଆଚ୍ଛା, ତେଣୁ ତୁମେ ବର୍ତ୍ତମାନ ଦେଖିଲ ପିଲେ, ଡାଇରେକ୍ଟ ମେଥଡ଼ର ଇନଷ୍ଟ୍ରୁମେଣ୍ଟ ଯେ ଡାଇରେକ୍ଟ ମେଥଡ଼ର ଆମର ଏଠି କ'ଣ ଶିଖିଲେ ନା କେବଳ ଇନଷ୍ଟ୍ରୁମେଣ୍ଟ ନେମ୍ ଏବଂ କେଉଁ ଲେନ୍ଥ ପର୍ଯ୍ୟନ୍ତ କେତେ। ଆମର ତ ଇଏ ହେଉଛି ପିଲେ ତୁମର 11th କ୍ଲାସ୍ର ଫିଜିକ୍ସ। ଏଇ 11th କ୍ଲାସ୍ର ଫିଜିକ୍ସ ହେଉଛି କନସେପ୍ଟ ଫିଜିକ୍ସ। ତୁମେ ଏହାକୁ ଯଦି ଏଇଗୁଡ଼ାକ କନସେପ୍ଟ ତୁମେ ଲର୍ନ କରି ଯଦି ମନେ ରଖିବ, ମନେ ମନେ ହିସାବ କରିବ ଯେ ମୁଁ ଡାଇରେକ୍ଟ ମେଥଡ଼ରେ ଲେନ୍ଥ ମେଜର କରିବା ପାଇଁକା ମୋତେ ତିନିଟା ଇନଷ୍ଟ୍ରୁମେଣ୍ଟ ଦରକାର, ଗୋଟିଏ ହେଉଛି ମିଟର ସ୍କେଲ୍, ଗୋଟିଏ ହେଉଛି ସ୍କ୍ରୁ ଗଜ୍, ଗୋଟିଏ ହେଉଛି ଭର୍ନିୟର କାଲିପର୍ସ, ତାହେଲେ ଏଇଟା ହିଁ ତୁମ ପାଇଁକା ଭଲ ରହିବ। ମାନେ କନସେପ୍ଟ ତୁମର କ୍ଲିୟର ହେଇଯିବ, କେଉଁ କେଉଁ ଲେନ୍ଥରେ ବା କେଉଁ କେଉଁ ରେଞ୍ଜରେ ଆମେ କି କି ସ୍କେଲ୍ ୟୁଜ୍ କରୁ ବା ସେଇଗୁଡ଼ାକ ଯଦି ତୁମେ ମନେ ରଖିବ, ତାହେଲେ ତୁମର ବହୁତ ବଢ଼ିଆ। ତେଣୁ ସେଇଥିପାଇଁକା ଏସବୁ ଜିନିଷ ତୁମକୁ ଦିଆଯାଇଛି, ତେଣୁ ତୁମେ ତାକୁ ଲର୍ନ କରି ମନେ ରଖିବ। ବୁଝିଲ ପିଲେ? ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଆଉଥରେ ମୁଁ ତୁମକୁ କହୁଛି, ଏଇ ଯେଉଁ ମିଟର ସ୍କେଲ୍ ତୁମେ ଜେନେରାଲ ମିଟର ସ୍କେଲ୍କୁ ତୁମେ ଯେଉଁ ଡାଇରେକ୍ଟ ମେଥଡ଼ ଯେଉଁ ଲେନ୍ଥକୁ ମେଜର କଲ, ସେ ଡାଇରେକ୍ଟ ମେଥଡ଼ରେ ତିନିଟା ଇନଷ୍ଟ୍ରୁମେଣ୍ଟ ହେଲା। ଗୋଟିଏ ହେଲା ମିଟର ସ୍କେଲ୍, ଆଉ ଗୋଟେ ହେଲା ଭର୍ନିୟର ସ୍କେଲ୍, ଆଉ ଗୋଟେ ହେଲା ଭର୍ନିୟର କାଲିପର୍ସ, ଆଉ ଗୋଟେ ହେଲା ସ୍କ୍ରୁ ଗଜ୍, ଆଉ ଗୋଟେ ହେଲା ସ୍ପେରୋମିଟର। ଏଇଟା ସ୍ପେରୋ ଆର୍ ଓ ସ୍ପେରୋମିଟର ହେଲା ପିଲେ। ଆଚ୍ଛା, ତାପରେ ନେକ୍ସଟ ଭିଡ଼ିଓକୁ ୱେଟ୍ କର, ଇନଡାଇରେକ୍ଟ ମେଥଡ଼ ବିଷୟରେ ମୁଁ ତୁମକୁ ବୁଝେଇବି।